ବାଳକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବଣାଇ ବହୁମୁଖୀ ଖେଳ ପଡ଼ିଆଠାରେ ତୃତୀୟ ବାଳକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଣାଇ ପୂର୍ବତନ ଡିଆଇ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ମଲ୍ଲିକ, ସମାଜସେବୀ ବାରିକ, ୱାଇସିସି ସଭାପତି ଏନ୍ ଆଦି ନାରାୟଣ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଅନୁଷ୍ଠିତ ହେବ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହାକୁ ବାଳକୃଷ୍ଣ ସାହୁଙ୍କ ସୁପୁତ୍ର ହରିଶଙ୍କର ସାହୁ ଆୟୋଜନ କରିଥିବା ବେଳେ ଶିଶିର ମହାନ୍ତି, ରଞ୍ଜିତ ମୁଣ୍ଡା, ଅଶୋକ ଗଡ଼ନାୟକ, ସିରାଜ ଖାନ, ବୁଲୁ ସ୍ୱାଇଁ ପ୍ରମୁଖ ସହାୟତା କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।